ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଖଣ୍ଡିଆପାଟଣା ଗ୍ରାମର ପ୍ରଦୀପ ରାଉତଙ୍କ ଘରେ ଗତ ଜୁନ୍ 5 ତାରିଖ ରାତିରେ ଘଟିଥିବା ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ଆଳି ପୋଲିସ। ଏହି ମାମଲାରେ ପୋଲିସ ୭ ଜଣ ଆନ୍ତଃଜିଲା ଡକାୟତଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ରହିଛନ୍ତି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ ରବିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ୩ଟି କଟୁରୀ, ୧୦ଟି ମୋବାଇଲ ଫୋନ, ୩ଟି ମୋଟରସାଇକେଲ, ଡକାୟତିରେ ଲୁଟ୍ ହୋଇଥିବା ପରିବାରର ୨ଟି ମୋବାଇଲ, ୬୦ ଗ୍ରାମ ସୁନା ଅଳଙ୍କାର ଏବଂ ୬୦ ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ତେବେ ଲୁଟ୍ ହୋଇଥିବା କିଛି ସୁନା ଅଳଙ୍କାର ଅଭିଯୁକ୍ତମାନେ ବିକ୍ରି କରିଦେଇଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ଜବତ ହୋଇଥିବା କିଛି ସୁନା ଅଳଙ୍କାର ସ୍ଥାନୀୟ ଅଞ୍ଚଳର ଜଣେ ସୁନା ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ଦିଆଯାଇଥିଲା। ତଦନ୍ତ ବେଳେ ପୋଲିସ ସେହି ବ୍ୟବସାୟୀଙ୍କ ନିକଟରୁ ମଧ୍ୟ ଅଳଙ୍କାର ଜବତ କରିଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ସହ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ରବିବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଆଳି ଥାନା ଅଧିକାରୀ ଅଭିଯୁକ୍ତମାନଙ୍କୁ ଗଣମାଧ୍ୟମ ସମ୍ମୁଖରେ ହାଜର କରାଇ ଘଟଣାର ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଏହି ଡକାୟତି ଘଟଣାର ସଫଳ ପର୍ଦ୍ଦାଫାଶ ପାଇଁ ଆଳି ଅଞ୍ଚଳର ବିଭିନ୍ନ ମହଲରୁ ପୋଲିସକୁ ପ୍ରଶଂସା କରାଯାଉଛି। ଏହି ଅବସରରେ ଆଳି ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଆଳି ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ଏବଂ ଡକାୟତି ଭଳି ଘଟଣାର ସଫଳ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବାରେ ଆଳି ଥାନା ଅଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନଙ୍କ ଭୂମିକାକୁ ସ୍ଥାନୀୟ ଲୋକେ ପ୍ରଶଂସା ସହ ତାଙ୍କ ପ୍ରତି ବିଶ୍ୱାସ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।